ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା 15ଟି ବଛା ବଛା ସାଧୁବାଣୀ ଅନୁଚିନ୍ତା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ଅନୁଚିନ୍ତା ହେଉଛି, ମାଛ ସହିତ ଚିନି କିମ୍ବା ମହୁ ଖାଇବେ ନାହିଁ ଏବଂ ଦହି ସହିତ କେବେ କଦଳୀ କିମ୍ବା ବେଲ ଖାଇବେ ନାହିଁ। ଏହା ସର୍ବଦା ମନେ ରଖିବେ। ଏହା ମନେ ରଖିବେ, ରବିବାରରେ କେବେ ମସୁର ଡାଲି ଖାଇବା ଉଚିତ ନୁହେଁ, କାରଣ ରବିବାରରେ ମସୁର ଡାଲି ଖାଇବା ଦ୍ୱାରା ଡାଇବେଟିସ୍ ବା ମଧୁମେହ ରୋଗ ହେବାର ସମ୍ଭାବନା ଥାଏ। ଯଦି ଆପଣଙ୍କର ବାରମ୍ବାର ମୁଣ୍ଡ ବିନ୍ଧା ହେଉଥାଏ, ତେବେ ସେଓ ସହିତ ଅଳ୍ପ ଲୁଣ ମିଶାଇ କିଛି ଦିନ ଖାଇବା ଦ୍ୱାରା ମୁଣ୍ଡ ବିନ୍ଧା ରୋଗ ଭଲ ହୋଇଯାଇଥାଏ। ଏହା ମନେ ରଖିବେ, ଗର୍ଭବତୀ ନାରୀ ଏବଂ ଛୋଟ ପିଲାମାନଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ। ଅର୍ଥାତ୍ ଗର୍ଭବତୀ ନାରୀ ଏବଂ ଛୋଟ ପିଲାମାନେ ଯଦି କମଳା ରସ ନିଅନ୍ତି, ତେବେ ଏହା ଖାଇବା ଦ୍ୱାରା ସେମାନେ ସ୍ୱାସ୍ଥ୍ୟବାନ ହୋଇଥାନ୍ତି। ପ୍ରତିଦିନ ସକାଳେ ନିଦରୁ ଉଠିବା ପରେ ଅଳ୍ପ କଞ୍ଚା କ୍ଷୀର ସହିତ ଫାଳେ ଲେମ୍ବୁ ମିଶାଇ ନିଜ ମୁହଁରେ ଏକ ମାସ ଲଗାନ୍ତୁ। ଦେଖିବେ ଆପଣଙ୍କ ମୁହଁର ସୁନ୍ଦରତା ବୃଦ୍ଧି ପାଇବ। ଏହା ମନେ ରଖିବେ, ରାତିରେ ଶୋଇବା ବେଳେ ନିଜ ମୁଣ୍ଡ ପାଖରୁ 3 ହାତ ଦୂରତାରେ ମୋବାଇଲ ରଖନ୍ତୁ, କାରଣ ମୁଣ୍ଡ ପାଖରେ ମୋବାଇଲ ରଖିବା ଦ୍ୱାରା ମସ୍ତିଷ୍କ ଉପରେ କୁପ୍ରଭାବ ପଡ଼ିଥାଏ। ଏବଂ ମୋବାଇଲରେ କୌଣସି ମନ୍ତ୍ରର ରିଙ୍ଗଟୋନ୍ ରଖନ୍ତୁ ନାହିଁ, କାରଣ କଲ୍ ରିସିଭ୍ ଦ୍ୱାରା ମନ୍ତ୍ରର ଖଣ୍ଡନ ହୋଇଥାଏ ଏବଂ ଏହାଦ୍ୱାରା ଆପଣଙ୍କର ଅମଙ୍ଗଳ ହେବ। ଯେକୌଣସି ଓଷା କିମ୍ବା ବ୍ରତରେ ଆପଣ ଉପବାସ ରହିଲେ ମଧ୍ୟ ଏହି 6ଟି ଜିନିଷକୁ ଖାଇପାରିବେ: ଆଖୁ, ପାଣି, କ୍ଷୀର, ପାନ, ଫଳ ଏବଂ ଔଷଧ। ଏହି 6ଟି ଦ୍ରବ୍ୟ ଯେକୌଣସି ଓଷାରେ ଖାଇଲେ କୌଣସି ଅପରାଧ ହୋଇନଥାଏ। ମନେ ରଖନ୍ତୁ, ଯଦି ଛୁଆ ଅନବରତ କାନ୍ଦୁଥାଏ, ତେବେ ତା'ର ଶୋଇବା ଶେଯକୁ ମୟୂର ପୁଚ୍ଛରେ କିଛି ଦିନ ଘଷନ୍ତୁ ଏବଂ କୁଶ ଆସନରେ ବିଛଣା କରି ପିଲାକୁ ଶୋଇବାକୁ ଦିଅନ୍ତୁ। ଦେଖିବେ ଏହି କାନ୍ଦୁରା ରୋଗ ଅତି ଶୀଘ୍ର ହିଁ ବନ୍ଦ ହୋଇଯିବ। ମନେ ରଖନ୍ତୁ ଗୋଟିଏ ସୁନ୍ଦର ଜିନିଷ, ଯଦି ଲାଜକୁଳି ଗଛର ଚେର ନିଜ ପାଟିରେ ଏବଂ ଅଣ୍ଟାରେ ରଖିଲେ ଆପଣଙ୍କୁ ମହୁମାଛି କୌଣସି କ୍ଷତି କରନ୍ତି ନାହିଁ। ତେଣୁ ମହୁମାଛି ଆକ୍ରମଣରୁ ବଞ୍ଚିବା ପାଇଁ ଏହି ଉପାୟକୁ ଆପଣ ଅବଲମ୍ବନ କରିପାରିବେ। ଯଦି କେବେ ରାତିରେ ସାପ ସ୍ୱପ୍ନ ଦେଖନ୍ତି, ତେବେ ସମ୍ବରର ଶିଙ୍ଗ ନିଜ ପାଖରେ ରଖନ୍ତୁ ଏବଂ ଏହା କରିବା ଦ୍ୱାରା ମଧ୍ୟ ସାପ ଆପଣଙ୍କର କେବେ କୌଣସି କ୍ଷତି କରେ ନାହିଁ। ଏହା ମନେ ରଖିବେ, ଗୁରୁବାରରେ କେବେ ଲିମ୍ବ, ଶନିବାରରେ କ୍ଷୀର, ରବିବାରରେ ଗୁଡ଼, ମଙ୍ଗଳବାରରେ ମୂଳା ଏବଂ ବୁଧବାରରେ ଆଖୁ କେବେ ବି ଖାଇବା ଉଚିତ ନୁହେଁ। ମନେ ରଖିବେ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ଜନ୍ମଦିନ ଏବଂ ପିଣ୍ଡଦାନ ହୋଇଥିବା ଦିନରେ କେବେ ଚୁଟି କିମ୍ବା ଦାଢ଼ି କାଟିବା ଉଚିତ ନୁହେଁ। ମନେ ରଖନ୍ତୁ, ରାତିରେ କେବେ ଆଇନା ଦେଖିବା ଉଚିତ ନୁହେଁ। ତେଣୁ ରାତିରେ ଶୋଇବା ପୂର୍ବରୁ ଅଇନାକୁ ଖୋଲା ନ ଛାଡ଼ି ଏକ କଳା କପଡ଼ା ଦ୍ୱାରା ଘୋଡ଼ାଇ ଦିଅନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ଥାଏ, ତେବେ ପ୍ରତ୍ୟେକ ଦିନ ସକାଳ, ମଧ୍ୟାହ୍ନ ଏବଂ ରାତିରେ ଖାଇବା ପୂର୍ବରୁ ଖଣ୍ଡେ ଅଦା ସହିତ ସୈନ୍ଧବ ଲବଣ ମିଶାଇ ଖାଇବା ଦ୍ୱାରା ଗ୍ୟାସ୍ ଜନିତ ସମସ୍ୟା ଦୂର ହୋଇଯାଇଥାଏ। ଆପଣଙ୍କର ଯଦି ପାଟିରୁ ଦୁର୍ଗନ୍ଧ ବାହାରୁଥାଏ, ତେବେ ଏହି ରୋଗକୁ ଦୂର କରିବା ପାଇଁ ଅଳ୍ପ ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶାଇ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପାଟି କୁଳୁକୁଚା କରିବା ଦ୍ୱାରା ପାଟି ଦୁର୍ଗନ୍ଧ ରୋଗରୁ ମୁକ୍ତି ମିଳିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe ନିଶ୍ଚିନ୍ତ କରିବେ। ତ ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। Love you all. Jay Jagannath.